ସ୍ଲୋ ହେଇଯାଇଥିବା ତିନି ଜଣଙ୍କର, ଯେଉଁ ତିନି ଜଣ ରଜ କୁଇନ୍ କମ୍ପିଟିସନରେ ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିଥିଲେ। ସବୁ କ୍ୟାଟେଗୋରୀକି ଦେଖି ଆମ ଜଜେସ୍ ମାନେ ତାଙ୍କୁ ମାର୍କ ଦେଇଛନ୍ତି। ତା ଭିତରୁ ସର୍ବାଧିକ ମାର୍କ ରଖି ଯେଉଁ ଭଉଣୀ ଏ ବର୍ଷ ରଜ କୁଇନ୍ ହେଇଛନ୍ତି, ତାଙ୍କ ନାଁ ହେଉଛି ଦେବସ୍ମିତା ପୂର୍ଣ୍ଣିମା। ଅନୁରୋଧ କରି ମଞ୍ଚ ଉପରକୁ ଆସିବେ। ଏ ବର୍ଷର ରଜ କୁଇନ୍ ଦେବସ୍ମିତା ପୂର୍ଣ୍ଣିମା। ଅନୁରୋଧ କରିବି ଜୋରଦାର କରତାଳି ସହିତ ଉତ୍ସାହିତ କରିବେ। ସବୁ ବର୍ଷ ଏମିତି ଭାଗ ନିଅନ୍ତୁ ଏବଂ ଆପଣ ସମସ୍ତ ପ୍ରତିଯୋଗିତାର ଭାଗ ନେଇ ଉତ୍ତୀର୍ଣ୍ଣ ହୁଅନ୍ତୁ, ତା ସହିତ ରଜ କୁଇନ୍ରେ ମଧ୍ୟ ଉତ୍ତୀର୍ଣ୍ଣ ହୁଅନ୍ତୁ। ଧନ୍ୟବାଦ।
ଯେତେବେଳେ ରଜ କୁଇନ୍ କିଏ ହେବ ବୋଲି ଘୋଷଣା କରାଯାଉଥିଲା, ମୋ ହାର୍ଟବିଟ୍ ପୁରା ଜୋର ଜୋର ଚାଲିଥିଲା। ମୁଁ ରଜ କୁଇନ୍ ଆୱାର୍ଡ଼ ପାଇକି ବହୁତ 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 ଖୁସି। ଆପଣମାନେ ଏଇଭଳି ସବୁ ବର୍ଷ ରଜ ମହୋତ୍ସବକୁ ଆସୁଥାନ୍ତୁ। ଆର ବର୍ଷ ଦଶମ, ନବମ, ଦଶମ ଶ୍ରୀକ୍ଷେତ୍ର ରଜ ଉତ୍ସବ ଆସିବେ ଏବଂ ଆମ ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ କରିଯିବେ। ଧନ୍ୟବାଦ।
ଆର ବର୍ଷ ବି ତମେ ଆସିବ?
ହଁ, ନିଶ୍ଚୟ ଆସିବି।
ଏ ବର୍ଷ ନେଲ, ପୁଣି ଆର ବର୍ଷ ନେବ?
ହଁ।
ଆରେ ବା! ଆଚ୍ଛା, କଣ କେତେ ଦିନ ଧରି ପ୍ରିପେୟାର ହେଇଥିଲ?
ନାଇଁ, ଯେମିତି ଗୋଟେ
ଗୋଟେ ଦିନରେ ହେଇଗଲା। ଆଚ୍ଛା, ତମ ଶାଶୁଘର କୋଉଠି?
ନା, ମୋ
ଓ, ବାହା ହେଇନ। ଆଚ୍ଛା, ବାପଘର?
ବାପଘର ଏଇ ମାର୍କଣ୍ଡ ସାହି।
ଓକେ, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 7 ହେଲା।
ଆଚ୍ଛା, କେତେ ପାର୍ଟିସିପେଣ୍ଟ ଥିଲେ ଟୋଟାଲ?
ଟୋଟାଲ ଡ୍ୟାନ୍ସରେ ତ 27 ଜଣ ଥିଲେ। ତାଙ୍କ ଭିତରୁ 6 ଜଣ ଫାଇନାଲକୁ ଗଲେ, ତାଙ୍କ ଭିତରେ ମୁଁ ଥିଲି।
କେତେ ଖୁସି ଲାଗୁଛି?
ହଁ।
ଆଚ୍ଛା, ହଉ, ଠିକ ଅଛି। ତମେ ଏ ରଜ କୁଇନ୍ ହେଲ, ମୁଣ୍ଡରେ ମକଟ ପିନ୍ଧିଛ, ତ ପୁଣି ଆର ବର୍ଷ ସେ ନେବେ ବୋଲି ଆଶା ରଖିଛନ୍ତି।
ହଁ।
Okay, thank you.
Welcome.
ଯେଉଁମାନେ ବି ଆସିଥିଲେ, ସେମାନେ ଯେଉଁମାନେ ପାଇଲେନି, ତାଙ୍କୁ କ'ଣ କହିବ?
ତାଙ୍କୁ ବି ମୁଁ କହିବି, ଆର ବର୍ଷକୁ ନିଶ୍ଚୟ ମିଶିବେ, ଆର ବର୍ଷକୁ ନିଶ୍ଚୟ ପାଇବେ।
ଆସନ୍ତୁ, ଆପଣମାନେ ପାଆନ୍ତୁ, ମୁଁ ଆଉ ନେବିନି, ସେଇଟା କହିବନି?
ନା।
ଓକେ, ଠିକ ଅଛି, ଧନ୍ୟବାଦ। କୁନି ଭଉଣୀ ପାଇଚିନି, ତାଙ୍କୁ ଉତ୍ସାହ ଦିଅନ୍ତୁ। ସେ ଆଗକୁ ଏମିତି ମାଡ଼ି ଚାଲନ୍ତୁ, ବଢ଼ି ଚାଲନ୍ତୁ, ତାଙ୍କର କଳାର ବିକାଶ ହଉ, ପ୍ରତିଭାର ମଧ୍ୟ ବିକାଶ ହଉ। Thank you.